ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଚା'ର ଔଷଧୀୟ ଗୁଣ ବିଷୟରେ ଜାଣିବା। ଚା'କୁ ଇଂରାଜୀରେ ଟି ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି କେମିଲିଆ ଥିଆ। ସଂସ୍କୃତରେ ଏହାକୁ ଶ୍ଲେଷ୍ମାରୀ, ଅତନ୍ଦ୍ରୀ, ଶିରଭୃତ ଓ ଶ୍ୟାମପର୍ଣ୍ଣି ବୋଲି କୁହନ୍ତି। ଚା ପିଇବା ବର୍ତ୍ତମାନ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅତିଥି ସତ୍କାର ଠାରୁ ଆରମ୍ଭ କରି ହାଟ ବାଟ, ଛକ ଘାଟ ସବୁଠି ଚା'ର ଆବଶ୍ୟକ ପଡ଼ିଥାଏ। ଆଜକୁ ପ୍ରାୟ 4000 ବର୍ଷ ପୂର୍ବରୁ ସର୍ବପ୍ରଥମେ ଚୀନରେ ଚା'ର ଆବିଷ୍କାର ହୋଇଥିଲା। ଚା ଦୁଇ ପ୍ରକାରର ମିଳେ, ସାଧାରଣ ଚା ଏବଂ ସବୁଜ ଚା। ଚା'ର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଚା କଟୁ, ତିକ୍ତ, କଷାୟ, ରସଯୁକ୍ତ, ଉଷ୍ଣ ଅଟେ। ଏହାର ଫାଣ୍ଟ କଷାୟ କଫନାଶକ, ସ୍ୱେଦଜନକ, ବଳବର୍ଦ୍ଧକ, ଜ୍ୱରହାରକ, କାଶ ସର୍ଦ୍ଦି ଓ ଶରୀର ଜଡ଼ତା ନାଶକ ଏବଂ ଅଗ୍ନିଦୀପକ ଅଟେ। ଚା ପାକସ୍ଥଳୀକୁ ସବଳ କରେ, ମନ ପ୍ରଫୁଲ୍ଲ କରେ, ଜୀବନ ଶକ୍ତି ବୃଦ୍ଧି କରେ ଏବଂ ମସ୍ତିଷ୍କର ମାଳିନ୍ୟ ଦୂର କରେ। ଚା ପାଣିରେ ଭିଜିଲେ କେଫିନ୍ ନାମକ ଏକ ତତ୍ତ୍ୱ ବାହାରେ, ଯାହା ଚା ପାନକାରୀଙ୍କୁ ସ୍ଫୂର୍ତ୍ତି ପ୍ରଦାନ କରେ। ଏହା ଏକ ବିଷାକ୍ତ ତତ୍ତ୍ୱ ହେଲେ ମଧ୍ୟ ଚିକିତ୍ସକମାନେ ଆଜିକାଲି ଏହାକୁ ଔଷଧର ମାନ୍ୟତା ଦେଲେଣି। ଚା'ରେ ଥିବା ଅନ୍ୟ କେତେକ ତତ୍ତ୍ୱ ମଧ୍ୟ ହୃଦରୋଗ ଏବଂ କ୍ୟାନ୍ସରରୁ ଶରୀରକୁ ରକ୍ଷା କରେ। ସବୁଜ ଚା'ରେ କ୍ୟାନ୍ସର ରୋଧକ ତତ୍ତ୍ୱ ଅଧିକ ଥାଏ। ବିନା ଦୁଗ୍ଧ, ବିନା ଚିନିରେ ପ୍ରସ୍ତୁତ କଳା ଚା'ରେ ଏପରି କେତେକ ତତ୍ତ୍ୱର ସନ୍ଧାନ ମିଳିଛି, ଯାହା କ୍ୟାନ୍ସର କୋଷିକାକୁ ନଷ୍ଟ କରିବାରେ ସହାୟକ ହୁଏ। ପୃଥିବୀରେ ପ୍ରାୟ 60 ଭାଗ ଲୋକ ବିନା ଦୁଗ୍ଧରେ କଳା ଚା ପିଅନ୍ତି। ଧଳା ଦାଗ, କ୍ଳାନ୍ତି, କ୍ୟାନ୍ସର, ଗଣ୍ଠି ଦରଜ ଓ ମଧୁମେହ ଆଦିରେ ଚା ବହୁତ ଉପକାର କରେ। କଳା ଚା ଇନ୍ସୁଲିନର ସକ୍ରିୟତାକୁ ବଢ଼ାଇ ଦିଏ। ଚା'ରେ ଥିବା କ୍ୱେରସେଟିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସର, ମଧୁମେହ, ମୋତିଆବିନ୍ଦୁ, ଗଣ୍ଠିବ୍ୟଥା, ପକ୍ଷାଘାତ ରୋଧକର କାର୍ଯ୍ୟ କରିଥାଏ। ବହୁତ ସିଝା ଯାଉଥିବା ଚା'ରେ ଏସିଡ଼ର ମାତ୍ରା ବହୁତ ବଢ଼ିଯାଏ। ପୁନଶ୍ଚ ଶୀତ ଋତୁରେ ଉତ୍ପନ୍ନ ଚା'ରେ ଟେନିକ୍ ଏସିଡ଼ କମ୍ ପରିମାଣ ଥିବାବେଳେ ଗ୍ରୀଷ୍ମ ଋତୁରେ ଉତ୍ପନ୍ନରେ ଏହା ଅଧିକ ଥାଏ। ଚା ଅଧିକ ମାତ୍ରାରେ ଦୀର୍ଘକାଳ ସେବନ କଲେ ବାନ୍ତି ଉଠାଏ, ବାନ୍ତି ହୁଏ, ହାତ ପାଦ ଥରେ, ନାଡ଼ି କ୍ଷୀଣ ହୁଏ, ନିଦ୍ରା ହୁଏ ନାହିଁ। ଖାଲି ପେଟରେ ତଥା ଗ୍ରୀଷ୍ମ ଓ ଶରତ ଋତୁରେ ଅଧିକ ଚା ପାନ କଲେ ଉଷ୍ଣ ପ୍ରକୃତିର ଲୋକଙ୍କର ଅନିଷ୍ଟ ହୁଏ। ଚା ବହୁତ ଉପକାରୀ ହୋଇଥିଲେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରିବା ଅନୁଚିତ। ଦିନକୁ 2ରୁ 3 ଥରରୁ ଅଧିକ ଚା ପିଇବା ମଧ୍ୟ ଅନୁଚିତ। ଦୁଗ୍ଧ କିମ୍ବା ଚିନି ମିଶା ଚା ଅପେକ୍ଷା କଳା ଚା ସ୍ୱାସ୍ଥ୍ୟ ପାଇଁ ଅଧିକ ଗ୍ରହଣୀୟ ଅଟେ। ଶୀତ ଋତୁ ଏବଂ ବର୍ଷା ଋତୁରେ ଚା ପାନ ହିତକର ହୋଇଥିବା ବେଳେ ଗ୍ରୀଷ୍ମ ଓ ଶରତ ଋତୁରେ ଏହା ଏତେଟା ଉପଯୋଗୀ ହୋଇନଥାଏ। ପ୍ରାତଃକାଳରେ ସାମାନ୍ୟ ଜଳଖିଆ ସହିତ ଚା ପାନ କରିବା ଉଚିତ। ମାତ୍ର ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ପରେ ଚା ପାନ କରିବା ଉଚିତ ନୁହେଁ। ଖାଲି ପେଟରେ ଚା ପିଇବା ଆଦୌ ଉଚିତ ନୁହେଁ। ପ୍ରାତଃକାଳୀନ ବେଡ଼୍ ଟି ଅଭ୍ୟସ୍ତ ବ୍ୟକ୍ତିମାନେ ଚା ପାନର 10-15 ମିନିଟ୍ ଆଗରୁ ଅତି କମରେ ଚା ପରିମାଣର ଦୁଇଗୁଣ ପାଣି ପିଇବା ଉଚିତ। ଏହାଦ୍ୱାରା ଚା'ର ଉଷ୍ଣତା ଦ୍ୱାରା ଆକ୍ରାନ୍ତ ହେଉଥିବା ଅନ୍ତନଳୀ ଏବଂ ଆମାଶୟର ପାର୍ଶ୍ୱ ଆର୍ଦ୍ର ରହୁଥିବାରୁ ସେଠାରେ ଚା'ର ଘାତକ ପ୍ରଭାବ କମ୍ ମାତ୍ରାରେ ପଡ଼େ। ସେହିପରି ଆମାଶୟରେ ପାଣିର ଉପସ୍ଥିତି ଯୋଗୁଁ ସେଠାରେ ଅଧିକ ପିତ୍ତସ୍ରାବଜନିତ ବିକାରର ସମ୍ଭାବନା କମିଯାଏ। ଶୋଇବାର ପୂର୍ବ 4 ଘଣ୍ଟା ମଧ୍ୟରେ ଚା ପିଇବା ଉଚିତ ନୁହେଁ। କଫ ପ୍ରକୃତିର ଲୋକ, ଆଳସ୍ୟ ପ୍ରକୃତିର ଲୋକ ପାଇଁ ଚା ପାନ ହିତକର। ଏହା ସ୍ନାୟୁ ସଂସ୍ଥାନକୁ ଉତ୍ତେଜିତ କରିବା ସହିତ ସ୍ଫୂର୍ତ୍ତି ପ୍ରଦାନ କରିଥାଏ। ଥଣ୍ଡା, ସର୍ଦ୍ଦି, ମୁଣ୍ଡବିନ୍ଧା, ଥଣ୍ଡାରୁ ହେଉଥିବା ଛିଙ୍କ, କାଶ, ଆଖି ଓ ନାକରୁ ପାଣି ଗଡ଼ୁଥିବା ସମୟରେ ଚା ପାନ ଲାଭଦାୟକ ହୋଇଥିବା ବେଳେ ଶୁଷ୍କ ଥଣ୍ଡା, ଗାଢ଼ କଫ, ପୀନସ ଜନିତ ମୁଣ୍ଡବିନ୍ଧା ଆଦିରେ ଚା ପାନ ହାନିକାରକ ଅଟେ। ଚା ପିଇବା ଦ୍ୱାରା ପରିସ୍ରା ଅଧିକ ହୁଏ। ଏହା ଅମ୍ଳପିତ୍ତ ଓ ପରିଣାମଶୀଳ ରୋଗୀଙ୍କ ପାଇଁ କ୍ଷତିକାରକ ଅଟେ। ଅଧିକ ଚା ପାନ ଧାତୁକୁ ପତଳା କରେ। ତେଣୁ ଯୌନ ଦୁର୍ବଳ ରୋଗୀମାନେ ଚା ପାନରେ ସଂଯମତା ଅବଲମ୍ବନ କରିବା ଉଚିତ। କିନ୍ତୁ ଶ୍ଳେଷ୍ମା ପ୍ରକୃତିର ଲୋକ ନିର୍ଦ୍ଦିଷ୍ଟ ମାତ୍ରାରେ ଚା ପାନ କଲେ ରତିଶକ୍ତି ଓ ଉତ୍ତେଜନା ବୃଦ୍ଧି ପାଏ। ଏହା ଶରୀରର ଉଷ୍ଣତା ବର୍ଦ୍ଧକ, ସ୍ୱେଦଜନକ ଓ ଶିରୋବେଦନାନାଶକ। ବିଶେଷ ଦ୍ରଷ୍ଟବ୍ୟ: ଅଫିମ ନିଶାରେ ବିନା ଚିନିରେ କଳା ଚା ପାନ କଲେ ନିଶା ଛାଡ଼ିଯାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।